ଆସାମ କୋଇଲା ଖଣିରେ 9 ଜଣ ଶ୍ରମିକ ଫସି ରହିବା ଘଟଣା, ଆଉ 3 ଜଣଙ୍କ ମୃତଦେହ ଉଦ୍ଧାର। ମୋଟ 4 ଜଣଙ୍କ ଶବ ଜବତ କରିଛନ୍ତି ଉଦ୍ଧାରକାରୀ ଟିମ୍। ଏବେ ବି ଆଉ 5 ଜଣ ଶ୍ରମିକ ଖଣି ଭିତରେ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଭାରତୀୟ ବାୟୁସେନା, ନୌସେନା, ସ୍ଥଳସେନା ସମେତ ଏନ୍ଡିଆର୍ଏଫ୍ ଟିମ୍ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ଆସାମର ଦିମା ହାସାଓ ଜିଲ୍ଲାର ଏକ କୋଇଲା ଖଣିରେ ଏଭଳି ଦୁର୍ଘଟଣା ଘଟିଛି। ଶୁକ୍ରବାର ଜଣେ ଶ୍ରମିକଙ୍କ ମୃତଦେହ ବାହାର କରାଯାଇଥିଲା। ଆଜି ଆଉ 3 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଖଣିରେ ବର୍ତ୍ତମାନ ପାଣି ପଶିଯାଇଥିବାରୁ ତାହା କୋଇଲା ସହ ମିଶି ଏସିଡିକ୍ ହୋଇଯାଇଛି। ଫଳରେ ଖଣି ଭିତରେ କିଛି ଦେଖାଯାଉନାହିଁ। ଉଦ୍ଧାରକାରୀ ଟିମ୍ର ସମସ୍ତ ଉଦ୍ୟମ ସତ୍ତ୍ୱେ ଶ୍ରମିକଙ୍କୁ ଉଦ୍ଧାର କରିବା ବଡ଼ ଚ୍ୟାଲେଞ୍ଜ ହୋଇଛି। ଖଣି ଭିତରକୁ ରିମୋଟ୍ କଣ୍ଟ୍ରୋଲ ଯନ୍ତ୍ରପାତି ପଠାଯାଇଥିଲେ ତା ଫେଲ୍ ମାରିଛି। ଏହି ଖଣି 300 ଫୁଟ ଗଭୀର ଏବଂ ସେଠାରୁ ପାଣି ନିଷ୍କାସନ କରିବା ଲାଗି ଅନେକ ପମ୍ପ ଲାଗିଛି। ଗତ 8 ତାରିଖରେ ଏକ C-130 Hercules ପ୍ଲେନ୍ରେ ଘଟଣାସ୍ଥଳକୁ ୱେଷ୍ଟର୍ଣ୍ଣ କୋଲ୍ ଫିଲ୍ଡର ଏକ 5 ଜଣିଆ ଟିମ୍ ଯାଇଥିଲେ। ସେମାନେ ସେଥିରେ ନେଇଥିବା ଉଚ୍ଚ କ୍ଷମତା ସମ୍ପନ୍ନ ପାଣି ପମ୍ପ ବି ନେଇଥିଲେ। ଏହି ପମ୍ପର କ୍ଷମତା ଥିଲା 150 ମିଟର। ପ୍ରତି ମିନିଟ୍ରେ 500 ଗ୍ୟାଲନ୍ ଜଳ ନିଷ୍କାସନ କରିବାକୁ ସକ୍ଷମ ଏହି ପମ୍ପ। ବର୍ତ୍ତମାନ 5ଟି ପମ୍ପ ଦ୍ୱାରା ପାଣି ନିଷ୍କାସନ କରାଯାଉଛି। ତେବେ ପାଣିର ଉଚ୍ଚତା 100 ଫୁଟ ରହିଥିବାରୁ ଉଦ୍ଧାର କାର୍ଯ୍ୟ ଫେଲ୍ ମାରିଛି। ଖଣିରୁ କୋଇଲା ଉତ୍ତୋଳନ ଲାଗି ରାଟ୍ ହୋଲ୍ରେ ଶ୍ରମିକମାନେ ବିପଜ୍ଜନକ ଅବସ୍ଥାରେ କାମ କରୁଥିଲେ। ସେହି ହୋଲ୍ଗୁଡ଼ିକ ମାତ୍ର 3 ଫୁଟର ଏବଂ ଶ୍ରମିକଙ୍କ ମୁଣ୍ଡ ଉପରେ ମାତ୍ର 4ରୁ 5 ଇଞ୍ଚର ଗ୍ୟାପ୍ ରହୁଥିଲା ବୋଲି ଜଣାପଡ଼ିଛି।
सुबह जैसे हम लोग रोज सुबह वाटर लेवल चेक करते हैं जाके, जैसे कितना कम हुआ नहीं हुआ, तो आज जाके चेक किए तो हमें देखा कि एक बॉडी फ्लोट हो रही है, तो फिर हम उसको बाहर लेके आए।
कितने बजे वो बॉडी रिकवर हुआ लगभग?
लगभग क्या बाहर निकालने का टाइम तो एग्जैक्ट हमारे पास 7:30 है। हाँ।
तो वाटर लेवल का अभी स्थिति कैसा है?
वाटर लेवल कम हुआ है, जैसे जब से हम आए हैं तब से देखा जाए तो अभी 6 मीटर के आसपास कम हुआ है।
हाँ, एक रेस्क्यू टीम भी हमारी आई हुई है, स्टैंड बाय में है रखे हुए। बाकी यहाँ पर टीम बहुत सारी है, एनडीआरएफ है, ओएनजीसी है और हमारी भी एक रेस्क्यू की टीम है। जरूरत पड़ने पर हम लोग उनको भी यहाँ पर लगाएंगे।
ये हैवी पंप कब से ऑपरेशनल होने की संभावना?
ये संभावना है कि आज देर रात तक हम कोशिश करेंगे कि चालू कर दें, बस स्ट्रक्चर बन जाए, उसकी टेस्टिंग हो जाए, स्ट्रक्चर स्टेबिलिटी टेस्ट, चूंकि हमको सेफ्टी भी लेकर ही काम करना है ताकि कोई अनहोनी ना हो। तो उसके टेस्ट होते ही पंप रेडी है, पंप को लोअर करना है, तो कोशिश है कि आज चालू करने का।